Students, welcome to E School Online. ପିଲାମାନେ, ଆଜି ଆମେ ଗୋଟିଏ ସୁନ୍ଦର ରଚନା ବିଷୟରେ ଆଲୋଚନା କରିବା। ରଚନାଟି ରହିଛି ତୁମର ପ୍ରିୟ ଖେଳ। ତାହେଲେ ତୁମମାନଙ୍କୁ ଯେତେବେଳେ ରଚନା ବା ପ୍ରବନ୍ଧ ଲେଖିବାକୁ ଆସିଥିବ, ତୁମର ପ୍ରିୟ ଖେଳ ଉପରେ ଲେଖ, ତୁମେ ଏଇ ରଚନାଟି ଲେଖିପାରିବ। ଏ ରଚନାଟି ଆମର ନବମ, ଦଶମ ଓ +2 ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ତାହେଲେ ଆରମ୍ଭ କରିବା। ଆମେ ଯେତେବେଳେ ରଚନାଟି ଲେଖିବା, ପ୍ରଥମେ ଉପକ୍ରମଟି ଲେଖିବା। ମୋର ପ୍ରିୟ ଖେଳ, ତୁମମାନଙ୍କର ଯେଉଁଠି ପ୍ରିୟ ଖେଳ ତାର ନାଁ, ସେ ବିଷୟରେ ଆଲୋଚନା କରିବ, ଲେଖିବ। ଦେନ୍ ଗ୍ରାମାଞ୍ଚଳର ଏକ ଲୋକପ୍ରିୟ ଖେଳ, ଖେଳର ନିୟମ ଲେଖିବା, ଏକ ଅତୀତ ଅନୁଭୂତି, ଏହି ଖେଳର ସୁବିଧା ଅସୁବିଧା, ଉପସଂହାର। ଆରମ୍ଭ କରିବା। ଆଧୁନିକ ଶିକ୍ଷା କ୍ଷେତ୍ରରେ ଖେଳ କସରତର ପ୍ରାଧାନ୍ୟକୁ ବିଶେଷ ଭାବେ ଗୁରୁତ୍ୱ ଆରୋପ କରାଯାଉଛି। ଏଣୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା କସରତରେ ଅଂଶଗ୍ରହଣ କରିବାକୁ ଉଚିତ ମନେ କରିଥାନ୍ତି। ଛାତ୍ରଛାତ୍ରୀମାନେ ସ୍ୱଭାବତଃ କ୍ରୀଡ଼ାପ୍ରିୟ। କ୍ରୀଡ଼ା କୌତୁକରେ ସମୟ ବିତାଇବା ମଣିଷର ଏକ ସହଜାତ ପ୍ରବୃତ୍ତି। ବିଶେଷ କରି ବାଲ୍ୟକାଳରେ ଏହି ପ୍ରବୃତ୍ତି ଉଜ୍ଜୀବିତ ହୋଇଥାଏ। ସମୟକ୍ରମେ ବିଦ୍ୟାଳୟରେ ପ୍ରବେଶ କଲା ପରେ ପ୍ରାୟ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଅଭିରୁଚି, ଆବଶ୍ୟକତା ଓ ବିଦ୍ୟାଳୟରେ ଉପଲବ୍ଧ ସୁବିଧା ସୁଯୋଗକୁ ବିଚାରକୁ ନେଇ କୌଣସି ଗୋଟିଏ ଦୁଇଟି ଖେଳକୁ ଅଧିକ ପସନ୍ଦ କରିଥାନ୍ତି। କ୍ରମେ କ୍ରମେ ତାହା ସେମାନଙ୍କର ପ୍ରିୟ ଖେଳ ରୂପେ ପରିଗଣିତ ହୋଇଥାଏ। ଜଣେ ଛାତ୍ର ହିସାବରେ ମୋ କ୍ଷେତ୍ରରେ ମଧ୍ୟ ଏହା ସତ୍ୟ ହୋଇଛି। କବାଡ଼ି ପ୍ରତି ମୋର ସ୍ୱତନ୍ତ୍ର ଆଗ୍ରହ ଓ ଆକର୍ଷଣ ରହିଛି। ଏଣୁ ଏହା ହିଁ ମୋର ପ୍ରିୟ ଖେଳ। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳ ଖେଳିବାର ସୁଯୋଗ ରହିଥିଲେ ମଧ୍ୟ ମୁଁ ସେସବୁରେ ଅଂଶଗ୍ରହଣ କରିବାର ସୁଯୋଗ ପାଏ ନାହିଁ। ଗୃହକର୍ମରେ ପିତାମାତାଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ମୋତେ ଏହି ସୁଯୋଗରୁ ବଞ୍ଚିତ କରିଥାଏ। ଏଣୁ ବିଦ୍ୟାଳୟର ଶିକ୍ଷାଦାନ ସମାପ୍ତ ହେବା ସଙ୍ଗେ ସଙ୍ଗେ ମୁଁ ବିଦ୍ୟାଳୟ ପରିତ୍ୟାଗ କରିବାକୁ ବାଧ୍ୟ ହୁଏ। କବାଡ଼ି ଏକ ଭାରତୀୟ ଗ୍ରାମୀଣ ଖେଳ। ସବୁ ଗାଁ ପରି ଆମ ଗାଁର କିଶୋର ଓ ଯୁବକମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହର ସହ ଏହି ଖେଳକୁ ଆଦରି ନେଇଛନ୍ତି। ଆମ ଗାଁଠାରୁ ଅନତି ଦୂରରେ ନଦୀ କୂଳରେ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି। ସେହି ପ୍ରାନ୍ତରରେ ବହୁ ଦିନ ଧରି ଆମ ଗାଁର ଯୁବକମାନେ କବାଡ଼ି ଖେଳି ଆସୁଛନ୍ତି। ବାଲ୍ୟକାଳରୁ ମୁଁ ବାରମ୍ବାର ଏହି ଖେଳ ଦେଖି ଆସିଛି ଏବଂ ଗତ କିଛି ଦିନ ଧରି ଏହି ଖେଳରେ ଅଂଶଗ୍ରହଣ କରୁଛି। ଏଣୁ କ୍ରମେ କ୍ରମେ ଏହା ମୋର ପ୍ରିୟ ଖେଳ ହୋଇଯାଇଛି। ଭାରତ ମାଟିରେ ଏହି ଖେଳ ଉଦ୍ଭବ ବୋଲି କୁହାଯାଏ। ଆଜିକାଲି ବହୁ ଆଧୁନିକ ଖେଳର ପ୍ରସାର ଘଟିଥିଲେ ମଧ୍ୟ କେଉଁ ଏକ ଅଜଣା କାଳରୁ ପ୍ରଚଳିତ କବାଡ଼ି ଖେଳ ଭାରତର ଗ୍ରାମାଞ୍ଚଳରେ ଏବେ ମଧ୍ୟ ତା'ର ଲୋକପ୍ରିୟତା ବଜାୟ ରଖିଛି। ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏହି ଖେଳ ଆଦୃତ ହୋଇପାରିଛି। କେତେକ ଅଞ୍ଚଳରେ ଏହି ଖେଳ ବାଗୁଡ଼ି ଖେଳ ନାମରେ ପରିଚିତ। କେତେକ ଅଞ୍ଚଳରେ ଡୁଡୁ ଖେଳ ନାମରେ ନାମିତ। ଭାରତର କେତେକ ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀ ପାଳନ ସମୟରେ ଆନ୍ତଃଗ୍ରାମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏ ପ୍ରକାର ଗ୍ରାମୀଣ କ୍ରୀଡ଼ା ପ୍ରତିଯୋଗିତା ମାନଙ୍କରେ କବାଡ଼ି ଖେଳ ତା'ର ପ୍ରାଧାନ୍ୟ ବିସ୍ତାର କରିଆସୁଛି। ସ୍ଥୂଳତଃ କହିବାକୁ ଗଲେ ଭାରତୀୟ ଜନଜୀବନରେ ଏହି ଖେଳର ଆଦର ଓ ଲୋକପ୍ରିୟତା ଅନ୍ୟ ଯେକୌଣସି ଖେଳଠାରୁ ଆହୁରି ବେଶୀ। ପ୍ରତ୍ୟେକ ଖେଳ ପରିଚାଳନା ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନୀୟ ହୋଇଥାଏ। ଆଧୁନିକ କ୍ରୀଡ଼ା ଜଗତରେ କବାଡ଼ି ଖେଳ ପରିଚାଳନା ନିମନ୍ତେ ମଧ୍ୟ ବିଭିନ୍ନ ନିୟମ ପ୍ରଣୀତ ହୋଇଛି। ଏହି ଖେଳ ଏକ ଖୋଲା ପଡ଼ିଆରେ ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦଳରେ 6 ଲେଖାଏଁ ଖେଳାଳି ଅଂଶଗ୍ରହଣ କରନ୍ତି। କବାଡ଼ି ଖେଳ ନିମନ୍ତେ ବ୍ୟବହୃତ କ୍ଷେତ୍ରର ଦୈର୍ଘ୍ୟ 12.5 ମିଟର ଓ ପ୍ରସ୍ଥ 5 ମିଟର ହୋଇଥାଏ। ଦୈର୍ଘ୍ୟ ଦିଗରେ ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଏକ ସୀମାରେଖା ନିର୍ଣ୍ଣିତ ହୋଇଥାଏ। ଗ୍ରାମାଞ୍ଚଳ ଭାଷାରେ ଏହାକୁ ପାହି କୁହାଯାଏ। ଏହି ରେଖାର ଉଭୟ ପାର୍ଶ୍ୱରେ ଦୁଇ ଦଳ ଖେଳାଳି ନିଜ ନିଜ ଦଳ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ଖେଳ ଆରମ୍ଭରେ ଗୋଟିଏ ପକ୍ଷରେ ଜଣେ ଖେଳାଳି କବାଡ଼ି କବାଡ଼ି ଉଚ୍ଚାରଣ କରି ଏବଂ ମଧ୍ୟବର୍ତ୍ତୀ ସୀମାରେଖା ଅତିକ୍ରମ କରି ଅନ୍ୟ ପକ୍ଷର ଖେଳାଳିମାନଙ୍କ ଆଡ଼କୁ ମାଡ଼ିଯାଆନ୍ତି। ସେ ନିଜର ପଦ ଚାଳନା କରି ଅନ୍ୟ ପକ୍ଷରେ ଏକ ବା ଏକାଧିକ ଖେଳାଳିଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରନ୍ତି। ଏହି ସମୟ ମଧ୍ୟରେ ସେ ଯେତେ ଜଣ ଖେଳାଳିଙ୍କୁ ସ୍ପର୍ଶ କରିପାରିବେ, ତାଙ୍କ ଦଳ ସେତେ ପଏଣ୍ଟ ହାସଲ କରିପାରିବ। କିନ୍ତୁ ଏଥି ନିମନ୍ତେ ତାଙ୍କ ଦ୍ୱାରା ଉଚ୍ଚାରିତ କବାଡ଼ି କବାଡ଼ି ଧ୍ୱନିକୁ ଅବ୍ୟାହତ ରଖିବାକୁ ହେବ। ଏଥିରେ ବ୍ୟତିକ୍ରମ କଲେ କିମ୍ବା ବିପକ୍ଷ ଦଳର ଖେଳାଳି ତାଙ୍କୁ ଆକ୍ରମଣ କରି ତାଙ୍କ ପାର୍ଶ୍ୱରେ ଜବତ କରି ରଖିପାରିଲେ ପୂର୍ବୋକ୍ତ ଖେଳାଳି କୌଣସି ପଏଣ୍ଟ ପାଆନ୍ତି ନାହିଁ, ବରଂ ସେ ଅସ୍ଥାୟୀ ଭାବେ ବହିଷ୍କୃତ ବା ଆଉଟ୍ ହୋଇଥାନ୍ତି। ଅନ୍ୟପକ୍ଷରେ ଯଦି ଖେଳାଳି ଜଣକ ନିଜର କ୍ରୀଡ଼ା ନୈପୁଣ୍ୟ ଓ ପାରଦର୍ଶିତା ପ୍ରଦର୍ଶନ କରି ପ୍ରତିବର୍ଷ ଖେଳାଳିଙ୍କ ଆକ୍ରମଣକୁ ପ୍ରତିହିତ କରନ୍ତି ଏବଂ ନିଜର କବାଡ଼ି କବାଡ଼ି ଉଚ୍ଚାରଣ ଅବ୍ୟାହତ ରଖି ମଧ୍ୟବର୍ତ୍ତୀ ସୀମାକୁ ସ୍ପର୍ଶ କରିପାରନ୍ତି, ତେବେ ତାଙ୍କୁ ଧରି ରଖିବାକୁ ଚେଷ୍ଟା କରୁଥିବା ସମସ୍ତ ଖେଳାଳି ଆଉଟ୍ ହୋଇଥାନ୍ତି। ଶେଷରେ ଅଧିକ ପଏଣ୍ଟ ହାସଲ କରିଥିବା ଦଳକୁ ବିଜୟୀ ଘୋଷଣା କରାଯାଇଥାଏ। ଅବଶ୍ୟ ପ୍ରାଚୀନ କାଳରେ ଗ୍ରାମାଞ୍ଚଳରେ ବାଗୁଡ଼ି ବା ଡୁଡୁ ଖେଳରେ ଏହିସବୁ ନିୟମକୁ କଠୋର ବା କଡ଼ାକଡ଼ି ଭାବେ ପାଳନ କରିବା ସମ୍ଭବ ହେଉନଥିଲା। ଗ୍ରାମ ନିକଟସ୍ଥ କୌଣସି ପରିତ୍ୟକ୍ତ ପ୍ରାନ୍ତର, ନଈପଠା, ଏପରିକି ଗ୍ରାମ ଦାଣ୍ଡକୁ ମଧ୍ୟ ଏହି ଖେଳ ପାଇଁ ଉପଯୁକ୍ତ କ୍ଷେତ୍ର ବୋଲି ଧରି ନିଆଯାଉଥିଲା। ଏବେ ମଧ୍ୟ ଏହି ଖେଳରେ ଖେଳାଳିଙ୍କ ସଂଖ୍ୟା ଉପରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅଙ୍କୁଶ ରହିନଥାଏ। ନଦୀ ବାଲିରେ ପାଦରେ ସୀମାରେଖା ବା ପାହି ଟାଣି ଅନେକ ଗ୍ରାମ୍ୟ ବାଳକ ଏହି ଖେଳରେ ମଜି ଯାଇଥାନ୍ତି। ଗ୍ରାମାଞ୍ଚଳରେ ଯେଉଁ ଦଳର ସମସ୍ତ ଖେଳାଳି ପ୍ରଥମେ ଆଉଟ୍ ହୋଇଥାନ୍ତି ବା ଗ୍ରାମ୍ୟ ଭାଷାରେ ମୃତ ବୋଲି ଘୋଷିତ ହୋଇଥାନ୍ତି, ସେହି ଦଳ ପରାଜିତ ହୁଏ ଏବଂ ଅନ୍ୟ ଦଳ ବିଜୟ ଲାଭ କରେ। ଗ୍ରାମାଞ୍ଚଳ ଖେଳାଳିମାନେ ପ୍ରାୟତଃ କବାଡ଼ି କବାଡ଼ି ଉଚ୍ଚାରଣ ନକରି ଡୁଡୁ ଉଚ୍ଚାରଣ କରିଥାନ୍ତି। କେତେକ ଅଞ୍ଚଳର ଖେଳାଳିମାନେ କିତ୍ କିତ୍ ମଧ୍ୟ ଉଚ୍ଚାରଣ କରିଥାନ୍ତି। ଏହି ଖେଳର ସବୁଠୁ ବେଶୀ ଆମୋଦଦାୟକ କଥାଟି ହେଲା, ଖେଳାଳିମାନେ ଗ୍ରାମୀଣ ଭାଷାରେ ପ୍ରଚଳିତ କେତେକ ଗ୍ରାମ୍ୟ ଗୀତକୁ ଅବଲମ୍ବନ କରି କବାଡ଼ି ଖେଳିଥାନ୍ତି। ତାହା ହେଲା, ଆଇଁଷ ଛିଟିକି ବୁଲେଇ ବୁଲେଇ ମାରିଦେବି ତୋର ମଝି ଫିଟିକି, କିତି କିତିକା ମାରି କରିଦେବି ମୁହିଁ ତ ବଙ୍କା, ମୁହଁ ତ ବଙ୍କା, ମୁହଁ ତ ବଙ୍କା। ମୋର ଏହି ପ୍ରିୟ ଖେଳ ସଂକ୍ରାନ୍ତରେ ଅତୀତର ଏକ ମଧୁର ସ୍ମୃତିକୁ ରୋମନ୍ଥନ କରି ବେଳେବେଳେ ମୁଁ ଆନନ୍ଦରେ ଆତ୍ମହରା ହୋଇଥାଏ। ତାହା ହେଉଛି ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ବେଳର ଘଟଣା। ସେହି ବର୍ଷ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଭଞ୍ଜନଗରସ୍ଥ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟଠାରେ ମଣ୍ଡଳସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ। ଉତ୍ତମ କବାଡ଼ି ଖେଳ ପ୍ରଦର୍ଶନ କରିପାରୁଥିବା ହେତୁ ମୁଁ ଓ ମୋର ଜଣେ ସହପାଠୀ ଆମ ବିଦ୍ୟାଳୟ ତରଫରୁ ଏହି ଖେଳରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲୁ। ସୌଭାଗ୍ୟକ୍ରମେ ଆମ ଦଳ ଫାଇନାଲ୍ ଖେଳ ପର୍ଯ୍ୟନ୍ତ ଉନ୍ନୀତ ହୋଇଥିଲା। ଫାଇନାଲ୍ ଖେଳ ଅନୁଷ୍ଠିତ ହେବାର ଅବ୍ୟବହିତ ପୂର୍ବରୁ ମୋ ଦେହରେ ଅପୂର୍ବ ଶିହରଣ ଓ ଜୟଲାଭ ନିମିତ୍ତ ପ୍ରବଳ ବାସନା ଜାଗରିତ ହେଲା। ଜୟଲାଭ କରି ଗୌରବାନ୍ୱିତ ହେବାର ପ୍ରବଳ ବାସନା ମନପ୍ରାଣକୁ ଉଦ୍ବେଳିତ କରିବାରେ ଲାଗିଲା। ପ୍ରଥମ କେତେ ମିନିଟ୍ ପର୍ଯ୍ୟନ୍ତ ଆମ ଦଳର ଖେଳ ପ୍ରଦର୍ଶନ ନୈରାଶ୍ୟଜନକ ଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଖେଳର ଗତି ନୂଆ ମୋଡ଼ ନେଲା ଏବଂ ଆମ ଦଳ ବିଜୟ ଲାଭ କଲେ। ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ସେତେବେଳର କେତୋଟି ଆନନ୍ଦମୟ ମୁହୂର୍ତ୍ତ ଏବେ ମଧ୍ୟ ମୋ ସ୍ମୃତିପଟରେ ବଞ୍ଚି ରହିଛି। ବହୁ ଆଧୁନିକ ଖେଳରେ ବ୍ୟୟବହୁଳ କ୍ରୀଡ଼ା ସରଞ୍ଜାମ ଓ ସୁସଜ୍ଜିତ କ୍ରୀଡ଼ା କ୍ଷେତ୍ରର ଆବଶ୍ୟକତା ରହିଥାଏ। କିନ୍ତୁ କବାଡ଼ି ଖେଳ ଆଦୌ ବ୍ୟୟବହୁଳ ନୁହେଁ। ଏହା ସାଧାରଣ ଜନତାଙ୍କ ଖେଳ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକଙ୍କ ଖେଳ। ଏହା ହିଁ ଖେଳର ଲୋକପ୍ରିୟତାର ପ୍ରଧାନ କାରଣ। କବାଡ଼ି ଖେଳରେ ହସ୍ତ, ପଦ ଓ ଶରୀରର ସମସ୍ତ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳିତ ହୋଇ ଦ୍ରୁତ ଶ୍ୱାସକ୍ରିୟା ହେବା ଫଳରେ ଶରୀର ମଧ୍ୟକୁ ପ୍ରଚୁର ପରିମାଣରେ ଅମ୍ଳଜାନ ପ୍ରବେଶ କରିଥାଏ। ଶାରୀରିକ ବ୍ୟାୟାମ ନିମନ୍ତେ ଏହା ଏକ ପ୍ରକୃଷ୍ଟ ଖେଳ। ଏହାଦ୍ୱାରା ଶରୀର ସୁସ୍ଥ, ସବଳ, ସୁଗଠିତ ଏବଂ ନିରୋଗ ରହେ। ଏହି ଖେଳରେ କେତେକ ଦୋଷ ତ୍ରୁଟି ମଧ୍ୟ ରହିଛି। ଏହି ଦୋଷ ତ୍ରୁଟି ହେବା ନ ହେବା ଖେଳାଳିମାନଙ୍କ ସୁସ୍ଥ ଖେଳୁଆଡ଼ ମନୋଭାବ, ଉନ୍ନତ ପ୍ରଶସ୍ତ ଦୃଷ୍ଟିଭଙ୍ଗୀ ତଥା ଉଦାର ଚେତନା ଉପରେ ନିର୍ଭର କରେ। ସ୍ଥଳ ବିଶେଷରେ ଲକ୍ଷ୍ୟ କରାଯାଏ ଯେ କେତେକ ପରଶ୍ରୀକାତର ଖେଳାଳି ପ୍ରତିପକ୍ଷର ବିଜୟ ସମ୍ଭାବନାରେ ଅସହିଷ୍ଣୁ ଓ ଈର୍ଷାନ୍ୱିତ ହୋଇ ଖେଳ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ନିଜ ଜ୍ଞାତସାରରେ ହୀନ ମନୋବୃତ୍ତି ଦ୍ୱାରା ପରିଚାଳିତ ହୋଇ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିପକ୍ଷ ଖେଳାଳିଙ୍କୁ ଜାବୁଡ଼ି ଧରି ତାଙ୍କୁ ଆଘାତ କରିବା ପାଇଁ ଉଦ୍ୟମ କରିଥାନ୍ତି। ଏ ପ୍ରକାର ହୀନମନ୍ୟତା କେବେ ହିଁ ଉତ୍ତମ ଖେଳାଳି ଲକ୍ଷଣର ପରିଚାୟକ ନୁହେଁ। ଅବଶ୍ୟ ଏଭଳି ଘଟଣା କ୍ୱଚିତ୍ ହୋଇଥାଏ। ଖେଳାଳିଙ୍କ ସାମାନ୍ୟ ଅସାବଧାନତା ହେତୁ ସେ ନିଜେ ଆହତ ହେବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ। ଏଣୁ ଅନ୍ୟ ଯେକୌଣସି କ୍ରୀଡ଼ା ତୁଳନାରେ କବାଡ଼ି ଖେଳରେ ଆହତ ଖେଳାଳିଙ୍କ ସଂଖ୍ୟା ଅଧିକ ହୋଇଥାଏ। ଅନ୍ୟାନ୍ୟ ଆଧୁନିକ ଖେଳରେ ପ୍ରଚାର ଓ ପ୍ରସାର ଫଳରେ କବାଡ଼ି ଖେଳର ଲୋକପ୍ରିୟତା ହ୍ରାସ ପାଉଥିବା ଆଶଙ୍କା କରାଯାଉଛି। ସହରାଞ୍ଚଳର ଅଧିକାଂଶ ଖେଳାଳି ଏହି ଖେଳ ପ୍ରତି ବୀତସ୍ପୃହ ଥିବା ପରିଲକ୍ଷିତ ହେଉଛି। ସମ୍ପ୍ରତି ଏହି ଖେଳର କିଞ୍ଚିତ ସତ୍ତା କେବଳ ଗ୍ରାମାଞ୍ଚଳରେ ବଞ୍ଚି ରହିଛି। ତଥାପି ଗତ 2-3 ଦଶନ୍ଧି ଧରି କ୍ରିକେଟ ଖେଳର ବହୁଳ ପ୍ରସାର ଫଳରେ ଏହା ଗାଁ ଗହଳିରେ ମଧ୍ୟ ପ୍ରବଳ ଭାବେ ଆଦୃତ ହେବାରେ ଲାଗିଛି। କବାଡ଼ି ଖେଳର ଅସ୍ତିତ୍ୱକୁ ବଜାୟ ରଖିବା ନିମନ୍ତେ ଅନ୍ତତଃ ଗ୍ରାମାଞ୍ଚଳର ଯୁବଗୋଷ୍ଠୀ ଉଚିତ ଦୃଷ୍ଟି ଦେଲେ ଭାରତୀୟ କ୍ରୀଡ଼ା ପରମ୍ପରା ରକ୍ଷା କରାଯାଇପାରିବ। Thank you all.